ବାତିଲ ହେବନି ଶିକ୍ଷାବର୍ଷ, ବିନା ପରୀକ୍ଷାରେ ପାସ୍ ହେବେନି ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀ। ଡିସେମ୍ବର 31 ପରେ ସ୍ପଷ୍ଟ ହେବ ଚିତ୍ର। ସର୍ବଭାରତୀୟ ସ୍ତରରେ ଏକକ ନିଷ୍ପତ୍ତି ପାଇଁ ମନ୍ତ୍ରୀଙ୍କ ଦାବି। ସେପଟେ ଅନଲାଇନ୍ ଶିକ୍ଷାକୁ ବ୍ୟାପକ କରିବାକୁ ଟିସିଏସ୍ ସହ ଏମ୍ଓୟୁ। ସ୍କୁଲ ସିଲାବସରେ ବନ୍ଦେ ଉତ୍କଳ ଜନନୀ। ମୋହରାଙ୍କ ଭଙ୍ଗ ହେଉଛି ମୋହ, ଇସ୍ତଫା ଦେଲେ ଶିବପ୍ରସାଦ ଶ୍ରୀଚନ୍ଦନ। ଓଡ଼ିଶା ଇନଫ୍ରାଟେକ୍ର ସତ ଉଗାଳିଲେ ସିନିୟର ଏକ୍ଜିକ୍ୟୁଟିଭଙ୍କ ପରିବାର। କହିଲେ, ସରଳତାର ଫାଇଦା ନେଇ ଭାଙ୍ଗିଛନ୍ତି ବିଶ୍ୱାସ, କମ୍ ଦରମାରେ ଖଟେଇ ଲୁଟିଛନ୍ତି ଲାଭ, ବିନା କାରଣରେ ମିଳିଛି ଜେଲଦଣ୍ଡ। ରାଜଧାନୀରେ ସାରୁଅ ତାତି, ଧାରଣା ଦେଲେ, ରାଜ୍ୟପାଳଙ୍କୁ ଭେଟିଲେ, ସ୍ମାରକପତ୍ରରେ ଦରମା ସହିତ ସ୍ଥାୟୀ ନିଯୁକ୍ତି ଦାବି। ସେପଟେ ଅସ୍ତରଙ୍ଗରୁ ଆସିଲା ଅଭିଯୋଗ, ଏକର ଏକର ଜମି ହଡପ କରିଛନ୍ତି ପଣ୍ଡା ଦମ୍ପତି। ଚିଙ୍ଗୁଡ଼ି ଘେରି ନାଁରେ ଚଞ୍ଚକତା କରି ଶାଗ ମାଛ ଦରରେ ବନିଛନ୍ତି ଜାଗିରଦାର। ମହାରଥୀଙ୍କ ପରେ କିଏ ପିନ୍ଧିବ ପିପିଲି ମୁକୁଟ? ପ୍ରାର୍ଥୀ ଖୋଜା ଆରମ୍ଭ କଲେଣି କଂଗ୍ରେସ ଏବଂ ବିଜେପି। ବରିଷ୍ଠ ନେତାଙ୍କ ସହିତ ପିସିସି ସଭାପତିଙ୍କ ଆଲୋଚନା। ବାଇଇଲେକ୍ସନର ଭୁଲକୁ ରିପିଟ୍ ନ କରିବାକୁ ବିଜେପିର ବିଚାର ବିମର୍ଶ। ବିଜେଡି କହିଲା, ଦୁଇ ଉପନିର୍ବାଚନର ଫଳ ପିପିଲିରେ ହେବ ପ୍ରତିଫଳିତ। ଏଣିକି ଚଷାପୁଅର ଟେନସନ ନାହିଁ, ଯେତିକି ଇଚ୍ଛା ସେତିକି ଧାନ ବିକିବେ ଚାଷୀ। କୃଷକଙ୍କୁ ମିଳିଲା ନିଜସ୍ୱ ବିକ୍ରି ଅଧିକାର। ଅଧିକ ଧାନ କିଣା ନିଷ୍ପତ୍ତି ନେବେ ଯୋଗାଣ ମନ୍ତ୍ରୀ। ପଞ୍ଜୀକୃତ ମଣ୍ଡିରେ ହିଁ ବିକ୍ରି ହେବ ଧାନ। କ୍ୟାବିନେଟ୍ ନିଷ୍ପତ୍ତି ପରେ ବଢ଼ିଲା ଚାଷୀଙ୍କ ଆଶା। ହୃଦୟ ଜିତୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ। ଯୁଗାନ୍ତକାରୀ ମାଗଣା ସେବାରେ ଉପକୃତ ହେଉଛନ୍ତି ଲକ୍ଷ ଲକ୍ଷ ଗରିବ। ରାଜଧାନୀର ଘରୋଇ ହସ୍ପିଟାଲରେ 12 ମାସର ଶିଶୁ ସମେତ 8 ଜଣଙ୍କର ହାର୍ଟ ଅପରେସନ। ପ୍ରତି ଅସ୍ତ୍ରୋପଚାର ପିଛା ଖର୍ଚ୍ଚ 3 ଲକ୍ଷ। ସରକାରଙ୍କୁ ଦେଲେ ଧନ୍ୟବାଦ। 25 ବର୍ଷ ପରେ ଘରକୁ ଫେରିଲେ ସୁନ୍ଦରଗଡ଼ର ବିର୍ଜୁ କୁଲୁ। ଭୁଲବଶତଃ ଚାଲି ଯାଇଥିଲେ ପାକିସ୍ତାନ, ଜେଲରେ ରହିଥିଲେ 20 ବର୍ଷ, ଗାଁରେ ସ୍ୱାଗତ। ସେପଟେ ମାଲକାନଗିରିରେ 12 ବର୍ଷ ପରେ ଫେରିଲେ ଯୁବତୀ, ଉଭୟଙ୍କୁ ସହାୟତା କଲା ପ୍ରଶାସନ। ଏବଂ ଆସନ୍ତାକାଲି ଦୀପାବଳି, ଫୁଟିବନି ବାଣ, କେବଳ ଜଳିବ ଦୀପ। ଶ୍ରୀମନ୍ଦିର ସମ୍ମୁଖରେ ବି ଶୁଭିବନି ବଡ଼ବଡ଼ୁଆ ଡାକ। ବିନ୍ଦୁସାଗର ଏବଂ ଲିଙ୍ଗରାଜରେ ପୟା ଶ୍ରାଦ୍ଧ ଏବଂ ପିଣ୍ଡଦାନ ଉପରେ ରୋକ। ଧନତେରସ ପାଇଁ ସୁନା ବଜାରରେ ଖଚାଖଚ ଭିଡ଼। ସେପଟେ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସିଲା ଅଯୋଧ୍ୟା ନଗରୀ।